ସମାନ କ୍ୟାଲେଣ୍ଡର, ସମାନ ତାରିଖ, ସମାନ ଘଟଣାବଳୀ। ମିଶିଲା ପ୍ରଳୟ ବର୍ଷର କ୍ୟାଲେଣ୍ଡର। ଗଲା 6 ମାସ, ବାକି ଅଛି ଆହୁରି ଅଧେ। ବିମାନ ଦୁର୍ଘଟଣା ହେଉ କି ଜଙ୍ଗଲ ନିଆଁ ଅବା ଯୁଦ୍ଧ, ଅଘଟଣର ତାରିଖ ସମାନ, ମାସ ବି ସମାନ। 2025 ମସିହାରେ 1941ର ପୁନରାବୃତ୍ତି। ଦୁଇ ଅଲଗା ବର୍ଷର କ୍ୟାଲେଣ୍ଡର ସମାନ ହେବା କିଛି ନୂଆ କଥା ନୁହଁ, ପ୍ରତି ଦଶକରେ ଏମିତି ଘଟେ। ଆଶ୍ଚର୍ଯ୍ୟର ବିଷୟ, 1941 ଓ 2025ର ଘଟଣା ଏବଂ ଦୁର୍ଘଟଣା ଏକା ଭଳି। 84 ବର୍ଷ ପରେ 2025ରେ ଫେରିଛି 1941ର ବିପର୍ଯ୍ୟୟ। ଉଭୟ ମସିହାରେ ବୁଧବାରରୁ ଆରମ୍ଭ ହୋଇଥିବା ବର୍ଷ ଏବଂ ନଥିଲା ଅଧିବର୍ଷ। ଲାଗୁଛି ଯେମିତି ଟାଇମ୍ ଟ୍ରାଭେଲ୍ କରୁଛି ପୃଥିବୀ। 2025ର ଅଧା ବିତିଗଲାଣି, ବର୍ଷ ସରିବାକୁ ଆଉ ବାକି ମାତ୍ର 6 ମାସ। ହେଲେ 2025ର ଆରମ୍ଭରୁ ଘଟିଛି ଏଭଳି କିଛି ଘଟଣା। କୁମ୍ଭମେଳାରେ ଦଳାଚକଟା, ପହଲଗାମରେ ନରସଂହାର, ଭାରତ ପାକିସ୍ତାନ ମଧ୍ୟରେ ସଂଘର୍ଷ, ବେଲୁଚିସ୍ତାନରେ ଇରାକ ଭଳି ସ୍ଥିତି, ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି, ଗାଜାରେ ଇସ୍ରାଏଲର ରକ୍ତର ହୋଲି, ଇରାନ ଇସ୍ରାଏଲ ଭିତରେ ମହାଯୁଦ୍ଧ, ପୁଣି ଆମେରିକା ଏବଂ ରୁଷ ମୁହାଁମୁହିଁ, ଯାହାକୁ ଦେଖି ଏବେ ଲୋକେ ଭୟଭୀତ। କାରଣ 2025 ଭଳି 1941 ଥିଲା ଅଘଟଣର ବର୍ଷ। 1941ରେ ଭୀଷଣ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ସୋଭିଏତ ସଂଘ ଏବଂ ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା ଜର୍ମାନୀ। ହିଟଲରର ଗ୍ୟାସ୍ ଚାମ୍ବରରେ ହଜାର ହଜାର ଲୋକଙ୍କୁ କରାଯାଇଥିଲା ହତ୍ୟା। ବିଶ୍ୱର କିଛି ଭାଗରେ ଆରମ୍ଭ ହୋଇଯାଇଥିଲା ଯୁଦ୍ଧ। ପ୍ରଥମ ଥର ପାଇଁ ଆମ୍ନା ସାମ୍ନା ହୋଇଥିଲେ ଆମେରିକା ରୁଷ। ରସାତଳକୁ ଚାଲିଯାଇଥିଲା ବିଶ୍ୱ ଅର୍ଥନୀତି। ଏଭଳି କିଛି ଘଟଣା 2025ର ପ୍ରଥମ 6 ମାସରେ ମଧ୍ୟ ଦେଖିବାକୁ ମିଳିଲାଣି। ତେବେ ଏହା କେବଳ ଏକ ସଂଯୋଗ ନା ଆଉ କିଛି? କଣ ଇତିହାସ ନିଜକୁ ପୁନରାବୃତ୍ତି କରୁଛି? ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେଉଛି କି ବିଶ୍ୱ? ତେବେ ଏହା କେବଳ ଏକ ବିଶ୍ଳେଷଣ ହୋଇଥାଇପାରେ, କିନ୍ତୁ 2025 ଓ 1941ର ସ୍ମୃତିକୁ ସତେଜ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।